ଦେଶରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 13,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର 12,000 ଉପରେ ସଂକ୍ରମଣ ଆସୁଥିବା ବେଳେ ଆଜି ଏହି ସଂଖ୍ୟା 13,000 ପାର କରିଛି। ଦେଶରେ ସକ୍ରିୟ ମାମଲା 80,000 ଉପରେ। ମାର୍ଚ୍ଚ ପରଠାରୁ ସକ୍ରିୟ ମାମଲା ସର୍ବାଧିକ ହୋଇଛି। ମାର୍ଚ୍ଚ 1ରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 85,680 ଥିଲା। ଏବେ ଏହି ସଂଖ୍ୟା 83,990ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ ଆଜି ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଆଲୋଚନା କରିବେ। ମହାରାଷ୍ଟ୍ର ଏବଂ କେରଳରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ମାମଲା ସାମ୍ନାକୁ ଆସିଛି। ଏଠାରେ ସକ୍ରିୟ ମାମଲା 24,915। ସେହିପରି କେରଳରେ ଗୋଟିଏ ଦିନରେ 2609 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସକ୍ରିୟ ମାମଲା 23,460। ଏପଟେ ଓଡ଼ିଶାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟାରେ 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।